ପ୍ରଦୀପ ମହାରଥୀଙ୍କ କ୍ୱାର୍ଟର୍ସ ଉପରକୁ ଅଣ୍ଡାମାଡ଼ କରିଛି ମହିଳା କଂଗ୍ରେସ। ପିପିଲି ପୀଡ଼ିତାଙ୍କୁ ନେଇ ପ୍ରଦୀପ ମହାରଥୀଙ୍କ ବିବାଦୀୟ ବୟାନକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ ବେଳେ ମହାରଥୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ଛାଞ୍ଚୁଣି ଧରି ମହିଳା କଂଗ୍ରେସର ଆନ୍ଦୋଳନକାରୀ ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏତିକିବେଳେ ଉପସ୍ଥିତ ଥିବା ପୋଲିସ ସହ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମନ୍ତ୍ରୀ କ୍ଷମା ମାଗିବା ସହ ଇସ୍ତଫା ଦିଅନ୍ତୁ ବୋଲି ମହିଳା କଂଗ୍ରେସ ଦାବି କରିଛି। ପିପିଲି ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା କହିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଯୋଉ ମାରିଲେ, ହତ୍ୟା କଲେ, ତାର ଜବାବ ଦେଇପାରିବେ? ସବୁ ଗୁଣ୍ଡା ବାହିନୀ ଚାଲିଛି ବିଜେଡିର, ଏଇଟା ଗୁଣ୍ଡା ବାହିନୀ। ବିଜେଡି ନବୀନ ପଟ୍ଟନାୟକ ଗୁଣ୍ଡା ପାଳୁଛନ୍ତି ଏଇଠି। ନିହାତି ଦରକାର ତାକୁ ମାଡ଼। ସେ ସବୁବେଳେ ନାରୀର ଏଗେନଷ୍ଟରେ କହୁଛି। ଏଇ ଯୋଉ କାନ୍ଦଣା କାନ୍ଦୁଛନ୍ତି ନବୀନ ପଟ୍ଟନାୟକ କି ନାରୀକୁ ଆମେ ସମ୍ମାନ ଦଉଛୁ, ନାରୀର ଧର୍ଷଣ ଚାଲିଛି ଏଠି। ଏଇଟା ହଉଛି ଧର୍ଷଣର ବିଜେଡି, ଧର୍ଷଣକାରୀ ବିଜେଡି ସରକାର, ଆଉ କିଛି ନୁମାଟ ଅଣ୍ଡା ତ ଆମେ ନା ଖାଲି ଜଷ୍ଟ ଏମିତି ଫୋପାଡ଼ିଲୁ, ତାର ଲଜ୍ଜା ଲାଗିବା କଥା ସେ ଲୋକକୁ। ତା ଗୁଣ୍ଡା ବାହିନୀ ଏଠି ସବୁ ନବୀନ ପଟ୍ଟନାୟକ ଏଠି ଗୁଣ୍ଡା ଗର୍ଦି ଚଲେଇଛନ୍ତି।